ଆଜିର ବିଷୟ ଅଳଙ୍କାର ପ୍ରକରଣ ଭାଗ 7, ଉପମା ଓ ରୂପକର ପ୍ରକାର ପ୍ରଭେଦ। ଉପମା ଓ ରୂପକର ପ୍ରଭେଦ। ଉପମା ଅଳଙ୍କାରଠାରୁ ରୂପକ ଅଳଙ୍କାରର ପ୍ରଭେଦ ଏହି ଯେ ଉପମା ଅଳଙ୍କାରରେ ଉପମେୟ ସଙ୍ଗେ ଉପମାନର ତୁଳନା ହୁଏ, କିନ୍ତୁ ରୂପକରେ ଉଭୟ ଅଭେଦ କଳ୍ପନା କରାଯାଏ। ଉପମା ଓ ରୂପକରେ ସନ୍ଦେହ ଉପସ୍ଥିତ ହେଲେ ବିଚାର କରି ଦେଖିବାକୁ ହେବ ଯେ ସାଧାରଣ ଧର୍ମଦ୍ୱାରା ଉପମାନ ଓ ଉପମେୟ ମଧ୍ୟରୁ କାହାକୁ ଲକ୍ଷ୍ୟ କରାଯାଉଅଛି। ଯେଉଁଠାରେ ଉପମେୟ ଲକ୍ଷ୍ୟ ସେଠାରେ ଉପମା ଅଳଙ୍କାର ଓ ଯେଉଁଠାରେ ଉପମାନ ଲକ୍ଷ୍ୟ ସେଠାରେ ରୂପକ ଅଳଙ୍କାର। ଉଦାହରଣ ଯଥା: ମାତା ପୁତ୍ରର ମୁଖଚନ୍ଦ୍ର ଚୁମ୍ବନ କଲେ। ଏହି ବାକ୍ୟରେ ଚୁମ୍ବନ ଧର୍ମ ଉପମାନ ଚନ୍ଦ୍ରରେ ସମ୍ଭବପର ନୁହେଁ, ଉପମେୟ ମୁଖର ସମ୍ଭବପର। ସୁତରାଂ ଏଠାରେ ଉପମାଳଙ୍କାର, ରୂପକ ନୁହେଁ। ପୁତ୍ରର ମୁଖଚନ୍ଦ୍ର ମାତାଙ୍କର ହୃଦୟ ଅନ୍ଧକାର ଦୂରୀଭୂତ କଲା। ଏଠାରେ ଅନ୍ଧକାର ଦୂରୀକରଣ ରୂପ ସାଧାରଣ ଧର୍ମ ଉପମାନ ଚନ୍ଦ୍ରଠାରେ ସମ୍ଭବପର, ଉପମେୟ ମୁଖଠାରେ ସମ୍ଭବପର ନୁହେଁ। ଏଣୁ ଏଠାରେ ରୂପକାଳଙ୍କାର, ଉପମାଳଙ୍କାର ନୁହେଁ। ଯେଉଁଠାରେ ଲକ୍ଷ୍ୟକୁ କିଛି ଜଣାଯାଏ ନାହିଁ, ଅର୍ଥାତ୍ ଉପମା ବା ରୂପକ ବୋଲି ସନ୍ଦେହ ହୁଏ, ସେଠାରେ ସନ୍ଦେହ ସଂକର ନାମକ ଅଳଙ୍କାର ହୁଏ। ଯଥା: ପୁତ୍ରର ମୁଖଚନ୍ଦ୍ର ଶୋଭା ପାଉଛି। ଏଠାରେ ଶୋଭା ପାଇବା ମୁଖ ଓ ଚନ୍ଦ୍ର ଉଭୟଠାରେ ସମ୍ଭବପର। ତେଣୁ ଏଠାରେ ଉଭୟ ଅଳଙ୍କାର ହେବା ସମ୍ଭାବନା ହେତୁ ଏହା ସଂକର ଅଳଙ୍କାର। ରୂପକାଳଙ୍କାର ନିମିତ୍ତ ଆବଶ୍ୟକ ଅଙ୍ଗମାନ ହେଲେ ଉପମେୟ ମୁଖ ଉପରେ ଉପମାନ ଚନ୍ଦ୍ରର ଆରୋପ ଆବଶ୍ୟକ। ଏପରି ଆରୋପ ସଦୃଶ ହେତୁରୁ କରାଯାଏ, ସମ୍ବନ୍ଧ ହେତୁରୁ ନୁହେଁ। ଅଭେଦର ଆରୋପ ଆହାର୍ଯ୍ୟ ହେବା ଆବଶ୍ୟକ, କାରଣ ପ୍ରକୃତରେ ଉପମାନ ଚନ୍ଦ୍ର ଉପମେୟ ମୁଖଠାରୁ ପୃଥକ୍। ଆରୋପରେ ବୈଚିତ୍ର୍ୟ ନିଶ୍ଚୟ ରହିବ। ଆରୋପଟି ବାକ୍ୟଗତ ନ ହୋଇ ଶବ୍ଦଗତ ହେବା ଆବଶ୍ୟକ। ଆରୋପ ହେଉଥିବାରୁ ଏଠାରେ ଉପମା ପ୍ରତିପାଦକ ଶବ୍ଦ ପରି ଯଥା, ସଦୃଶ ପ୍ରଭୃତି ରହିବ ନାହିଁ। ସାଧାରଣ ଧର୍ମ ନିଶ୍ଚିତ ରୂପେ ରହିବ। ଉତ୍ପ୍ରେକ୍ଷା ଅଳଙ୍କାର ପରି ରୂପକ ଅଳଙ୍କାର ଅଭେଦ ପ୍ରଧାନ। ମୁଖଚନ୍ଦ୍ର କହିବାବେଳେ କବି ମୁଖ ସହ ଚନ୍ଦ୍ରର ତାଦାତ୍ମ୍ୟ ଆଣିବାକୁ ଚେଷ୍ଟିତ। କବି ଉପମାନ ଓ ଉପମେୟ ଅଭେଦ ପ୍ରଦର୍ଶନ କରିବାକୁ ଯତ୍ନ କଲାବେଳେ ଦୁହିଁଙ୍କ ଭିତରେ ଥିବା ପାର୍ଥକ୍ୟକୁ ଭଲରୂପେ ଜାଣିଥାନ୍ତି। ରୂପକରେ ଭାବ ପ୍ରଥମେ ଅଧ୍ୟବସାନ ସଂକ୍ଷିପ୍ତ ତଥା ତେଜସ୍ୱିନୀ ଭାଷା ଆଡ଼କୁ ଗତି କରି ଶେଷରେ ଅଭେଦାରୋପରେ ସମାପ୍ତ ହୁଏ। ଉତ୍ପ୍ରେକ୍ଷା ଏହି ଅଧ୍ୟବସାନ କ୍ରିୟାର ଅନ୍ତରାଳବର୍ତ୍ତୀ ବ୍ୟବଧାନଯୁକ୍ତ। ଉତ୍ପ୍ରେକ୍ଷା ଅଳଙ୍କାରରେ ସମ୍ଭାବନାର ଅବକାଶ ବିଦ୍ୟମାନ, କିନ୍ତୁ ରୂପକାଳଙ୍କାରରେ ସେପରି ସମ୍ଭାବନା ବା ସନ୍ଦେହର ଅବକାଶ ନ ଥାଏ। ରୂପକରେ ନିଶ୍ଚିତତା ବିଦ୍ୟମାନ। ଉପମାରେ ସାଧର୍ମ୍ୟ ସାଦୃଶ୍ୟ ଆନନ୍ଦଦାୟକ ହୋଇଥିବା ସ୍ଥଳେ ରୂପକରେ ତାଦାତ୍ମ୍ୟଭାବ ଅଭେଦାରୋପ ହୃଦ୍ୟ ହୋଇଥାଏ। ଅନନ୍ୱୟ। ଗୋଟିଏ ବାକ୍ୟରେ ଗୋଟିଏ ବସ୍ତୁ ଉପମାନ ଓ ଉପମେୟ ଉଭୟ ରୂପରେ କଳ୍ପିତ ହେଲେ ଅନନ୍ୱୟ ଅଳଙ୍କାର ହୁଏ। ଯଥା: ରାଜୀବ ହୋଇଲା ରାଜୀବର ତୁଲ୍ୟ, କୁମୁଦ କୁମୁଦ ପରି, ଚନ୍ଦ୍ରମା ହୋଇଲା ଚନ୍ଦ୍ରମାର ତୁଲ୍ୟ, ଲଭି ଶରତ କାଉଁରୀ, ସବୁରି ମୁଖରେ ହସର ଝଲକ। କବି ମାନସ ମୋହିଲା, ବିକଶିତ ପ୍ରିୟା ମୁଖ କମଳକୁ ଭ୍ରମର ଚୁମ୍ବନ ଦେଲା। ସ୍ୱକୃତରୁ ଉଦ୍ଧୃତ। ଏଠାରେ ରାଜୀବ, କୁମୁଦ, ଚନ୍ଦ୍ରମା ପ୍ରଭୃତିଙ୍କ ଅନ୍ୟସଦୃଶତା ପ୍ରତିପାଦନ ନିମନ୍ତେ ଉପମାନ ଉପମେୟ ଭାବ କଳ୍ପିତ ହୋଇଅଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅନନ୍ୱୟ ଅଳଙ୍କାରରେ ପ୍ରାୟ ଗୋଟିଏ ଶବ୍ଦ ଉଭୟ ଉପମେୟ ଉପମାନ ପାଇଁ ବ୍ୟବହୃତ ହୋଇଥାଏ। ସ୍ମରଣ। ସ୍ମରଣ ବସ୍ତୁର ଅନୁଭବ ହେତୁ ଅନ୍ୟ ବସ୍ତୁର ସ୍ମରଣ ହେଲେ ସ୍ମରଣ ଅଳଙ୍କାର ହୁଏ। ଅର୍ଥାତ୍ ବସ୍ତୁତ ପଦାର୍ଥର ଅନୁଭବ ହେତୁରୁ ଉଦ୍ବୋଧନ ଦ୍ୱାରା ତତ୍ସଦୃଶ ଅନ୍ୟ ବସ୍ତୁର ସ୍ମରଣ ଯେଉଁ ବୈଚିତ୍ର୍ୟ ପ୍ରକାଶ ପାଏ, ତାହା ହିଁ ସ୍ମରଣ ଅଳଙ୍କାର। ଉଦାହରଣ ଯଥା: ଚନ୍ଦ୍ରିକା ସ୍ପନ୍ଦନେ ଗିରୀନ୍ଦ୍ରର ଶୋଭା ଅପ୍ସରୀଏ ଅନୁଭବି, ସ୍ମରିଲେ ସ୍ୱଜନ୍ମ କାଳୀନ ମନ୍ଦିର କ୍ଷୁଭିତ କ୍ଷୀରୋଦ ଛବି। ଉର୍ବଶୀରୁ ଉଦ୍ଧୃତ। ଏଠାରେ ପ୍ରସ୍ତୁତ ପଦାର୍ଥ ଚନ୍ଦ୍ରିକାର ସ୍ପନ୍ଦନ ହିମାଦ୍ରିର ଶୋଭା ଅନୁଭବ ହେତୁରୁ ତଦୃଶ ବସ୍ତୁ ସମୁଦ୍ର ମନ୍ଥନ କାଳୀନ କ୍ଷୀରସମୁଦ୍ରର ଶୋଭା ସ୍ମୃତିପଥାରୂଢ଼ ହେବାରୁ ସ୍ମରଣ ଅଳଙ୍କାର ହେଲା। ସୁକୁମାରୀମୋନି କୁମାରୀମାନଙ୍କଠାରୁ ବିଦାୟ ଗ୍ରହଣ କରି ମହାରାଜ ସ୍ୱଶିବିରରେ ଉପସ୍ଥିତ ହେଲେ। ଶକୁନ୍ତଳାଙ୍କର ଆଲୋକ ସାମାନ୍ୟ ରୂପମାଧୁରୀରେ ସେ ଏପରି ତଦ୍ଗତପ୍ରାଣ ହୋଇପଡ଼ିଥିଲେ ଯେ ଚତୁର୍ଦ୍ଦିଗ ଶକୁନ୍ତଳାମୟ ଦେଖିବାରେ ଲାଗିଲେ। ତାଙ୍କର ହୃଦୟ ଅଭିନବ ରସାଭାବ ବିଶେଷ ଦ୍ୱାରା ପୂର୍ଣ୍ଣ ହୋଇଉଠିଲା। ପ୍ରଥମେ ସାକ୍ଷାତକାର ସମୟରେ ଶକୁନ୍ତଳାଙ୍କର ସ୍ନିଗ୍ଧ ବିଲୋକନ, ମୃଦୁ ଗତି ଓ ସଖୀଙ୍କ ପ୍ରତି ସାସୂୟ ସମ୍ଭାଷଣ ପ୍ରଭୃତି ସମଗ୍ର ହାବଭାବାଦିକୁ ସେ ଅନୁରାଗର ନିଦର୍ଶନ ବୋଲି ଭାବିବାକୁ ଲାଗିଲେ। ମୃଗୟାଦି ବ୍ୟାପାରରେ ତାଙ୍କର ଆଦୌ ଉତ୍ସାହ ରହିଲା ନାହିଁ। ହରିଣମାନଙ୍କର ଚକ୍ଷୁ ଦେଖି ଶକୁନ୍ତଳାଙ୍କର ନେତ୍ରଶୋଭା ସ୍ମରଣ ହେବାରୁ ତାଙ୍କ ପ୍ରତି ଧନୁରେ ଶରସନ୍ଧାନ କରିବାକୁ ତାଙ୍କର ଆଦୌ ମନ ବଳିଲା ନାହିଁ। କାଳିଦାସ ସନ୍ଦର୍ଭରୁ ଉଦ୍ଧୃତ। ଏଠାରେ ହରିଣମାନଙ୍କର ଚକ୍ଷୁ ଦର୍ଶନ ଦ୍ୱାରା ଶକୁନ୍ତଳାଙ୍କର ନେତ୍ରଶୋଭା ସ୍ମରଣ ହେବାରୁ ସ୍ମରଣ ଅଳଙ୍କାର ହୋଇଅଛି। ପୂର୍ଣ୍ଣିମା ଚାନ୍ଦକୁ ଦେଖି ମନେପଡ଼େ ପ୍ରିୟାର ମୁଖ ଚନ୍ଦ୍ରମା। ହରିଣୀ ଆଖିକୁ ଦେଖି ମନେପଡ଼େ ତାହାର ନେତ୍ର ଭଙ୍ଗିମା। ବିମ୍ବଫଳ ଦେଖି ସ୍ମୃତିପଥେ ଆସେ ପ୍ରିୟାର ରକ୍ତ ଅଧର। କୋକିଳର ତାନ ଶ୍ରବଣେ ଖେଳାଏ ବୀଣା ଜିଣା କଣ୍ଠସ୍ୱର। ସ୍ୱକୃତିରୁ ଉଦ୍ଧୃତ। ଏଠାରେ ବିଭିନ୍ନ ବସ୍ତୁକୁ ଦର୍ଶନ କରି ପ୍ରିୟାର ବିଭିନ୍ନ ଅଙ୍ଗର ସ୍ମରଣ ହେଉଥିବାରୁ ସ୍ମରଣ ଅଳଙ୍କାର ହେଲା। କେହି କେହି ବିରୁଦ୍ଧ ଅନୁଭବରୁ ବିପରୀତ ସ୍ମୃତିର ଉଦ୍ବୋଧନ ମଧ୍ୟ ସ୍ମରଣ ଅଳଙ୍କାର କହନ୍ତି। ଯଥା: ତୃଷାତୁର ରୋଗୀ ଗୃହେ ଯଥା ବସି, ସ୍ମରେ କମଳିନୀ ହରିତ ସରସୀ। ସେହି ରୁକ୍ଷ ଦୃଶେ ସ୍ନିଗ୍ଧ ଛବି ତୋର, ନେତ୍ରାତିଥି ସ୍ମୃତି କରୁଥାଏ ମୋର। ଏଠାରେ ତୃଷ୍ଣା ବିରୋଧୀ କମଳିନୀ ହରିତ ସରସୀତ ସ୍ମରଣ ହେଉଥିବାରୁ ବିରୋଧ ମୁଖରେ ସ୍ମରଣ ଅଳଙ୍କାର ହେଲା। ପରିଣାମ। ଉପମାନ ଉପମେୟ ସ୍ୱରୂପରେ ପରିଣତ ହୋଇ ପ୍ରକୃତ ବିଷୟରେ ଉପଯୋଗୀ ହେଲେ ପରିଣାମ ଅଳଙ୍କାର ହୁଏ। ଯଥା: ଅନାବିଳ କରିଦେଲା ବନ ପ୍ରେମ କାମନା ସ୍ରୋତର ଧାରା। କାମନା ବେଦୀର କଳୁଷ ଶୋଧନେ ପ୍ରେମ ସେ ଅଗସ୍ତ୍ୟ ତାରା। ଯଯାତିରୁ ଉଦ୍ଧୃତ। ଏଠାରେ ଉପମାନ ଅଗସ୍ତ୍ୟତାରା ଉପମେୟ ପ୍ରେମ ରୂପରେ ପରିଣତ ହୋଇ କାମନା ନଦୀର କଳୁଷ ଶୋଧନରେ ଉପଯୋଗୀ ହେବାରୁ ପରିଣାମ ଅଳଙ୍କାର ହେଲା। ଷୋଡ଼ଶ ସହସ୍ର ବ୍ରଜ ସରଜ ନେତ୍ରା ସମାଜ, ବିପିନ ମରନ୍ଦ ପାନେ ଅତି ସରାଗେ। ଷଟ୍ପଦ ଯୁବବର ପରି ସଖଣ୍ଡ ଶେଖର, ବହରିଲେ ଶରଦ ରଜନୀ ବିଭାଗେ। ଷଡ଼ାସ୍ୟ ଜନ କାହିତର ଷଷ୍ଠ ବାଣ ବନିଲେ ସେ ମୁରଲୀଧର। ରତ୍ନାକର ଚମ୍ପୂରୁ ଉଦ୍ଧୃତ। ମରନ୍ଦ ଅର୍ଥାତ୍ ପୁଷ୍ପରସ, ଷଡ଼ାସ୍ୟ ଅର୍ଥାତ୍ ଜନକାହିତ, ଷାଡ଼ସ୍ୟ ବୋଲନ୍ତେ ଷଡ଼ାନନ କାର୍ତ୍ତିକେୟ, ତାଙ୍କର ଜନକ ଶିବ, ତାଙ୍କର ଅହିଶତ୍ରୁ ଅର୍ଥାତ୍ କାମଦେବ। ଏଠାରେ ଉପମାନ କାମବାଣ ଉପମେୟ ମୁରଲୀଧର ରୂପେ ପରିଣତ ହୋଇ ଷୋଡ଼ଶ ସହସ୍ର ବ୍ରଜ ସରଜନେତ୍ରାଙ୍କର ହୃଦୟାକର୍ଷଣ ରୂପେ ପ୍ରକୃତ କାର୍ଯ୍ୟର ଉପଯୋଗୀ ହେବାରୁ ପରିମାଣ ଅଳଙ୍କାର ହେଲା। ମୁଁ ଗୋ ମଧୁ ସହଚର ଆସିଛି ଭାସି, ଭରିଅଛି କରେ କୁସୁମ ରାଶି। ମୁଁ ଗୋ ମଧୁ ତୁଲେ ନିତି ହସଇ ରସଇ, ସ୍ୱପ୍ନେ ଭାସଇ ସ୍ୱପ୍ନେ ଲସଇ, ସ୍ୱପ୍ନକୁ କରେ ଚୁମ୍ବନ ନବ ଯୌବନ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ଉପମାନ ମଧୁ ସହଚର ଉପମେୟ ନବଯୌବନ ରୂପରେ ପରିଣତ ହୋଇ ସ୍ୱପ୍ନରେ ଭାସିବା ପ୍ରଭୃତି କାର୍ଯ୍ୟର ଉପଯୋଗୀ ହେବାରୁ ପରିଣାମ ଅଳଙ୍କାର ହେଲା। ଆଧିକ୍ୟାରୂଢ଼ ବୈଶିଷ୍ଟ୍ୟ ପରିଣାମ। ରୂପକ ପରି ପରିଣାମ ଅଳଙ୍କାରରେ ମଧ୍ୟ ଆଧିକ୍ୟାରୂଢ଼ ବୈଶିଷ୍ଟ୍ୟ ଦେଖାଯାଏ। ଯଥା: ସ୍ୱଭାବେ ସୁବର୍ଣ୍ଣ ଯୌବନ ହେଲା ଯୋଗ୍ୟ ରସାଣ। ରୂପାସ୍ତର ହେଲା ରୂପସୀ ଷଷ୍ଠ ଅମୋଘ ବାଣ। ଚନ୍ଦ୍ରଭାଗାରୁ ଉଦ୍ଧୃତ। ରସାଣ ସୁବର୍ଣ୍ଣର ପ୍ରଲେପ। ଏଠାରେ ସ୍ୱର୍ଣ୍ଣ ସଦୃଶ ସମୁଜ୍ଜ୍ୱଳ କାନ୍ତି। ଏଠାରେ ପ୍ରଥମ ଉପମାନ ରସାଣ ଯୌବନରେ ପରିଣତ ହୋଇ ଚନ୍ଦ୍ରଭାଗାର ଲାବଣ୍ୟ ସମ୍ପାଦନ କରିବା ଦ୍ୱାରା ପରିଣାମାଳଙ୍କାର ହେଲା। ଦ୍ୱିତୀୟ ଉପମାନ କନ୍ଦର୍ପର ଷଷ୍ଠ ବାଣ ଉପମେୟ ଚନ୍ଦ୍ରଭାଗା ରୂପରେ ପରିଣତ ହେବାରୁ ଆହୁରି ଗୋଟିଏ ପରିଣାମ ହେଲା। ଷଷ୍ଠ ବାଣ ଏହି ଉପମାନ ଅମୋଘ ଏହି ବିଶେଷଣ ଦ୍ୱାରା ଅଧିକ ରୂଢ଼ ବୈଶିଷ୍ଟ୍ୟ ପରିଣାମରେ ପରିଣତ ହେଲା। କି କହିବି ସଖୀ ନୀପକୁଞ୍ଜେ ଯେବେ ମୋହନ ମୂରତି ସଙ୍ଗେ ମିଳିଗଲା ଆଖି। ମଧୁର କଟାକ୍ଷ ହୋଇ କାମଶର ଛାତିରେ ମୋ ଗଳିଗଲା। ଶରାଘାତ ଠାରୁ ତାହାର ଯନ୍ତ୍ରଣା ଶତଗୁଣ ବଳିଗଲା। ସ୍ୱକୃତିରୁ ଉଦ୍ଧୃତ। ଏଠାରେ ଉପମାନ କାମଶର ଉପମେୟ ମଧୁର କଟାକ୍ଷ ରୂପରେ ପରିଣତ ହୋଇ ବକ୍ଷଭେଦ ରୂପକ କାର୍ଯ୍ୟର ଉପଯୋଗୀ ହେବାରୁ ପରିଣାମ ଅଳଙ୍କାର ହେଲା। ପୁନଶ୍ଚ କାମଶରଠାରୁ ମଧୁର କଟାକ୍ଷର ଆଘାତର ଆଧିକ୍ୟ ବର୍ଣ୍ଣିତ ହୋଇଥିବାରୁ ଅଧିକାରୂଢ଼ ବୈଶିଷ୍ଟ୍ୟ ପରିଣାମ ଅଳଙ୍କାର ହେଲା। ପରିଣାମ ଓ ରୂପକର ପ୍ରକାରଭେଦ। ପରିଣାମ ଓ ରୂପକ ମଧ୍ୟରେ ପ୍ରଭେଦ ଅତି ସୂକ୍ଷ୍ମ। ରୂପକ ଉପମାନ ଓ ଉପମେୟର ଶୋଭାକୁ ମାତ୍ର ବ୍ୟକ୍ତ କରେ। ଅର୍ଥାତ୍ ରୂପକରେ ସଦୃଶ ବସ୍ତୁର ତାଦାତ୍ମ୍ୟ ମାତ୍ର ବିଷୟ ବିଶେଷରେ ଅବଭାସିତ ହୁଏ, କିନ୍ତୁ ପରିଣାମରେ ତାହା ହୋଇ ନ ଥାଏ। ଏଥିରେ ଉପମାନର ତାଦାତ୍ମ୍ୟ ଫଳସାଧନ ରୂପେ ଉପମେୟରେ ଆରୋପିତ ହୁଏ। ଅର୍ଥାତ୍ ଆରୋପ୍ୟମାଣ ବସ୍ତୁ ଆରୋପଣ ପ୍ରୟୋଜନବଶତଃ ଆରୋପର ଉଦ୍ଦେଶ୍ୟ ସାଧନ କରେ। ଅତଏବ ଉପମେୟଠାରେ ଉପମାନ ବିଷୟଗତ ଆରୋପ ହେଉଛି ରୂପକ। ଉପମେୟଠାରେ ଉପମାନର ଉଦ୍ଦେଶ୍ୟ ସାଧନ ନିମିତ୍ତକ ଆରୋପ ହିଁ ପରିଣାମ। ରୂପକରେ କେବଳ ଶୋଭାତିଶଯ୍ୟ ସାଧିତ ହୁଏ, କିନ୍ତୁ ପରିଣାମରେ ଉପମାନ ଉପମେୟ ରୂପରେ ପରିଣତ ହୋଇ ଚମତ୍କାର ଭାବେ କାର୍ଯ୍ୟ ସାଧନ କରିଥାଏ। ସନ୍ଦେହ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ୍।